ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଖବର ଉପରେ ଆମେ ନଜର ପକାଇବା। ନବରଙ୍ଗପୁର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ନବରଙ୍ଗପୁର ବିଇଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ଆଜି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, NPS ଭୁକ୍ତ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଏକତ୍ରିତ କରି ଜଗନ୍ନାଥ ମନ୍ଦିରଠାରୁ ବିଓ ଅଫିସ ପର୍ଯ୍ୟନ୍ତ ଆମେ ଏକ ଶୃଙ୍ଖଳିତ ଭାବରେ ଶୋଭାଯାତ୍ରା କରି ଏଠି ଆମେ ବିଓ ଅଫିସକୁ ଆସିଲୁ। ଏଠି ଆମର ମେମୋରାଣ୍ଡମ୍ ଦିଆଯିବ। ଏଠି ଓଡ଼ିଶାର ତଥା ସମଗ୍ର ଭାରତବର୍ଷର ଯେଉଁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ପୁରସ୍କୃତ ହୋଇ ଆସୁଥିବା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ରହିବ, ଯେଉଁମାନେ ଶିକ୍ଷାର ମୂଳଭିତ୍ତି ଗଢ଼ୁଛନ୍ତି, ପ୍ରାଥମିକ ଶିକ୍ଷକ ଯେଉଁମାନେ ମୂଳଦୁଆ ଗଠନ କରୁଛନ୍ତି, ମାନବ ସମ୍ବଳର ବିକାଶର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି, ସେମାନଙ୍କର ଯେଉଁ ଭବିଷ୍ୟତକୁ ଅନ୍ଧାରରେ ରଖିକି ଆଜି ଯେଉଁ ପ୍ରକାରର ନୂତନ ପେନ୍ସନ୍ ସ୍କିମ୍ କରାଯାଇଛି, ଯାହାଦ୍ୱାରା ଶିକ୍ଷକ ସମାଜ ତାର ଭବିଷ୍ୟତକୁ ନେଇ ଚିନ୍ତା କରୁଛି। ଗୋଟେ ଛାତ୍ର ଗଠନ କରିବ, ଦେଶର ଗଠନ, ନାଗରିକ, ଉତ୍ତମ ନାଗରିକ ଗଠନ କରିବା ପାଇଁ ସଂକଳ୍ପବଦ୍ଧ ଶିକ୍ଷକ ଆଜି ବିଭିନ୍ନ ସମୟରେ ତାର ନ୍ୟାଯ୍ୟ ଦାବିରୁ ସେ ତାର ହକକୁ ପାଇପାରୁନାହିଁ। ସେହି କାରଣରୁ ଆଜି ଏ ପ୍ରକାରର ଏକ ଅଭିନବ ଶୃଙ୍ଖଳିତ ଭାବରେ ଏକ ଶୋଭାଯାତ୍ରା କରିଛୁ।
ପ୍ରାଥମିକ ଶିକ୍ଷକର ଯେଉଁ ଅନେକ ପ୍ରକାର ଯେଉଁ ଦାବି ଅଛି, ସେ ଦାବି ମଧ୍ୟରୁ ଆମେ ତିନୋଟି ଦାବିକୁ ଏଠି ଗ୍ରହଣ କରିଛୁ। ଗୋଟେ ପ୍ରଥମତଃ ହେଉଛି, ଆମେ ଯେଉଁ 6 ବର୍ଷ କାଳ ଧରିକି ଯେଉଁ ଗୋଟି ଶ୍ରମିକ ଭାବରେ ଆମର ଯୌବନର 6ଟି 8ଟି ବର୍ଷକୁ ଆମେ ଅଳ୍ପ ପାଉଣାରେ କାମ କରିକିରି କରିଛେ ଶିକ୍ଷାର ଉନ୍ନତି ପାଇଁ। ଯେତେବେଳେ ଓଡ଼ିଶାରେ ଅର୍ଥନୈତିକ ବିପତ୍ତି ପଡ଼ିଥିଲା, ଯେ ଯେଉଁ ସମୟରେ ଓଡ଼ିଶାର ଅର୍ଥନୀତି ଭୁଷୁଡ଼ି ପଡ଼ିଥିଲା, ସେହି ସମୟରେ ଆମର ଯୁବକମାନେ ଶିକ୍ଷକ ଭାବରେ ନିଜର ବୃତ୍ତିକୁ ଗ୍ରହଣ କରିକି ସମର୍ପଣର ଭାବ ଦେଖିକି ଅଳ୍ପ ପାରିଶ୍ରମିକରେ ଶିକ୍ଷକର ବୃତ୍ତିକୁ ଅଙ୍ଗେ ନିଭାଇଛନ୍ତି।
ସଭାପତି, ମୋ ନାଁ ହେଉଛି ଏ ଚନ୍ଦ୍ରମୌଳି। ଆଜି ରାଲି କରିବାର ଉଦ୍ଦେଶ୍ୟ ହେଉଛି, ସରକାର ଆମକୁ ପୋଷ୍ୟପୁତ୍ର ବୋଲି ମାନେ ଭାବିଛନ୍ତି। ଆଉ ଆମର ମୁଖ୍ୟ ତିନୋଟି ଉଦ୍ଦେଶ୍ୟ ହେଉଛି, ମୂଳ ଚାକିରିରେ ଆମର କଣ୍ଟ୍ରାଚୁଆଲ ପିରିୟଡ଼ଟା ଯୋଗ କରାଯାଉ, ଆଉ ଛଅଟା ଇନକ୍ରିମେଣ୍ଟ ତଦ୍ୱାରା ଦିଆଯାଉ, ଆଉ ଓଲ୍ଡ ପେନ୍ସନ୍ ସ୍କିମ୍ ଆମକୁ ଇନଭଲ୍ଭ କରାଯାଉ, ଆଉ ନ୍ୟୁ pension scheme out କରାଯାଉ, ଉଚ୍ଛେଦ କରାଯାଉ।
ମୁଁ ମାନସ କୁମାର ସାହୁ, ନବରଙ୍ଗପୁର NPS block teachers ଆସୋସିଏସନର ସମ୍ପାଦକ ଅଛି। ତ ଆମର ଗୋଟେ ଜିଲ୍ଲାସ୍ତରୀୟ ବୈଠକ ହେଇଥିଲା। ତ ସେ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରର ଯେଉଁ ଆମର ଆସୋସିଏସନ୍ ଅଛି, ତାଙ୍କର ନିର୍ଦ୍ଦେଶ ଅନୁସାରେ ଆଜି ଆମେ ନବରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରୁଛୁ ଏବଂ ତିନି ଦଫା ଆମେ ଦାବିପତ୍ର ପ୍ରଦାନ କରୁଛୁ। ସେ ତିନିଟା ଦାବି ଗୁଡ଼ିକ ହେଲା, ପ୍ରଥମେ ଆମକୁ ଯେଉଁ ଆମର କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଉଠେଇକି 6 ବର୍ଷକୁ ଆମର ଚାକିରି ପିରିୟଡ଼ରେ ମିଶାଯାଉ ଏବଂ ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରାଯିବ। ଦ୍ୱିତୀୟ ହେଲା, ଆମର ନ୍ୟୁ ପେନ୍ସନ୍ ସ୍କିମ୍କୁ ହଟେଇକି ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରାଯାଉ ଏବଂ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରାଯାଉ। ଏହି ତିନୋଟି ଦାବିପତ୍ର ଦେବା ପାଇଁ ଆମେ ଆଜି ଜଗନ୍ନାଥ ମନ୍ଦିର ଛକଠାରୁ ଆରମ୍ଭ କରି ଆମର ବିଓ ଅଫିସ୍ ପର୍ଯ୍ୟନ୍ତ ର୍ୟାଲି କରିଥିଲୁ ଏବଂ ଏହି ର୍ୟାଲିରେ ଆମ ନବରଙ୍ଗପୁରର NPS teacher ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହେଇଥିଲେ। ପ୍ରାୟ ଆମର 200 ଖଣ୍ଡେ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ ଏବଂ ସମସ୍ତେ ଆସିଲା ପରେ ଆଜି ଆମେ ବିଓଙ୍କୁ ମେମୋରାଣ୍ଡମ୍ ପ୍ରଦାନ କରିବୁ।
ଦେଇଛନ୍ତି, ତାକୁ ଆମେ ସରକାରଙ୍କ ପାଖକୁ ପଠାଇବାକୁ ପଡ଼ିବ ଏବଂ ଯଦି ତାଙ୍କର ସୁବିଚାର କରନ୍ତି, ତାହେଲେ ସେମାନେ ଉପକୃତ ହେବେ ତାଙ୍କ ଦାବି ଅନୁସାରେ। ସରକାରଙ୍କ ବ୍ୟବସ୍ଥା ଅନୁସାରେ ସେମାନଙ୍କ ସେଇ ଏଗ୍ରିମେଣ୍ଟ କରିକି ସେମାନେ ଚାକିରି ଜଏନ୍ କରିଥିଲେ ଏବଂ 6 ବର୍ଷ କାଳ ତାଙ୍କର ସେ କଣ୍ଡିସନ୍ ଥିଲା। ତ ସରକାର ଏବେ ବିଚାର କରିବେ। ସେଇଟା ତ ଆମେ ଅଫିସର ମାନେ କେହି ମାନେ ଆମେ ଡିସାଇଡ଼ ନେଇପାରିବାନି। ସରକାର ତାକୁ ଡିସାଇଡ଼ କରିକି ଯାହା ବିଚାର କରିବେ, ତାହା ହିଁ ଠିକ୍।
ଧନ୍ୟବାଦ।
Thank you.